ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର 20ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ଆସିଗଲା ପିକନିକ୍ ଋତୁ। ଏବେ ଆମେ ଘର, ପରିବାର, ବନ୍ଧୁ ପରିଜନଙ୍କ ସହ ବିଭିନ୍ନ ସ୍ଥାନକୁ ବଣଭୋଜି ବା ପିକନିକ୍ କରିବା ପାଇଁ ଯିବା। ପ୍ରାୟ 2ରୁ 2.5 ମାସ ଏ ପ୍ରକ୍ରିୟା ଜାରି ରହିବ। ବର୍ଷରେ ଥରଟେ ଆସେ। ଆମେ ଆମର ଚାପଗ୍ରସ୍ତ ଜୀବନକୁ ଚାପମୁକ୍ତ କରିବା ପାଇଁ ଆମେ ପିକନିକ୍ ଯାଉ, ବଣଭୋଜି କରୁ, ପାହାଡ଼, ପର୍ବତ, ନଦୀ, ନାଳ, ଜଙ୍ଗଲ ଭିତରକୁ ଯାଉ, ପରିବାର ସହ କିଛି ଖୁସିର ମୁହୂର୍ତ୍ତ ବିତାଉ, ଫେରି ଆସୁ, ପୁଣି ଆର ବର୍ଷକୁ ଅପେକ୍ଷା କରୁ। ଆମ ସୁଖ ପାଇଁ ପିକନିକ୍, ଆମ ଜୀବନକୁ ସହଜ ସରଳ କରିବା ପାଇଁ ପିକନିକ୍ ବା ବଣଭୋଜି, ଆମ ଜୀବନକୁ ଆନନ୍ଦମୟ କରିବା ପାଇଁ ପିକନିକ୍ ବା ବଣଭୋଜି। କିନ୍ତୁ ଆମେ କେବେ ଚିନ୍ତା କରିଛନ୍ତି କି ଆମ ସୁଖ ଅନ୍ୟ ପାଇଁ କେତେ ବଡ଼ ଦୁଃଖ? ଆମ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ଆମେ ଅନ୍ୟ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରୁଛନ୍ତି? ଆମ ଜୀବନକୁ ସରସ ସୁନ୍ଦର କରିବାକୁ ଯାଇ ଅନ୍ୟ ପାଇଁ ଆମେ କେତେ ଗୋଟେ ଅସୁନ୍ଦର ପୃଥିବୀ ତିଆରି କରୁଛନ୍ତି। କଥା ଆପଣ ବୁଝିପାରୁଥିବେ ବୋଲି ମୋର ବିଶ୍ୱାସ। ତେବେ ସିଧା ପ୍ରସଙ୍ଗ ଉପରକୁ ଆସୁଛି। ପିକନିକ୍ ଋତୁରେ ଆପଣ ଦେଖିବେ, ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ବଣଟିଏ ଅଛି, ଛୋଟ ଜଙ୍ଗଲଟିଏ ଅଛି, ପାହାଡ଼ଟିଏ ଅଛି, ନଦୀ ନାଳ ଅଛି, ସେଠି ପିକନିକ୍ ଲୋକମାନେ ପାଳନ କରନ୍ତି ବା ପିକନିକ୍ କରିବା ପାଇଁ ଯାଆନ୍ତି। ଭୋଜି ଭାତର ଆସର ଜମେ, ଡିଜେ ବାଜେ, ସାଉଣ୍ଡ ବକ୍ସ ବାଜେ, ମୌଜ ମସ୍ତି ହୁଏ। ଆମେ କିଛି ସମୟର ଆନନ୍ଦ ଉଲ୍ଲାସ ପରେ ଫେରି ଆସୁ, କିନ୍ତୁ ଆମେ ଛାଡ଼ି ଆସୁ କୁଢ଼ କୁଢ଼ ଆବର୍ଜନା, କୁଢ଼ କୁଢ଼ ପଲିଥିନ୍, ମାଳ ମାଳ ମଦ ବୋତଲ ଏବଂ ଗୋଟେ ପ୍ରକୃତି ଏବଂ ପରିବେଶ ଉପରେ ଏକ ଦୀର୍ଘସ୍ଥାୟୀ ଅତ୍ୟାଚାର। କେବଳ ଆପଣଙ୍କ ଘର ପାଖର ପିକନିକ୍ ସ୍ପଟ୍ ନୁହେଁ, ଆପଣ ସାରା ଓଡ଼ିଶା ବୁଲି ଆସନ୍ତୁ, ଯେତେ ପିକନିକ୍ ସ୍ପଟ୍ ଅଛି ସବୁ ପିକନିକ୍ ସ୍ପଟ୍ରେ ଆପଣ ଦେଖିବେ ଏଇସବୁ ଆବର୍ଜନା ଭର୍ତ୍ତି ହେଇକି ରହିଛି। ଆପଣ ଯେଉଁ ପିକନିକ୍ ସ୍ପଟ୍କୁ ଯାଆନ୍ତୁ, ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ। ଅସ୍ୱାସ୍ଥ୍ୟକର ପରିବେଶ, ଦୁର୍ଗନ୍ଧମୟ ପରିବେଶ, କୁଢ଼ କୁଢ଼ ଅଇଁଠା ପତ୍ର ଜମା ହେଇଥିବ, ଅଇଁଠା କଣ୍ଟା ଜମା ହେଇଥିବ, ହାଡ଼ ଜମା ହେଇଥିବ, ଆମର ରୋଷେଇ ସାମଗ୍ରୀ ପଲିଥିନ୍, ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ଆପଣଙ୍କର ଅଇଁଠା ପତ୍ର, ତେଲ ଜରି ଏସବୁ କୁଢ଼ କୁଢ଼ ଜମା ହେଇଥିବ ଏବଂ ସବୁଠୁ ଦୁଃଖଦ କଥା ହେଲା କୁଢ଼ କୁଢ଼ ମଦ ବୋତଲ ବି ସେଠି ପଡ଼ିଥିବ। ଏ ଚିତ୍ର ଏକ ସାଧାରଣ ଚିତ୍ର ଏବଂ ଏହାକୁ ସୃଷ୍ଟି କରିବା ପଛରେ ଆମେମାନେ ହିଁ ଦାୟୀ। ପୃଥିବୀର ବା ବିଶ୍ୱର ଈଶ୍ୱରଙ୍କ ସୃଷ୍ଟିର ସବୁଠୁ ବୁଦ୍ଧିମାନ ପ୍ରାଣୀ ମଣିଷର ଏ କାମ। ପ୍ରକୃତି ଉପରେ ମଣିଷର ଅତ୍ୟାଚାରର ଏହା ଆଉ ଏକ ନମୁନା ଏବଂ ଆଉ ଏକ ଅଧ୍ୟାୟ। ମଣିଷ ଯାହା କରୁଛି, ଯେଉଁ ଆକ୍ଟ ବା କ୍ରିୟା କରୁଛି, ସେଥିରେ ପ୍ରକୃତି କ୍ଷତିଗ୍ରସ୍ତ ହେଉଛି, ପ୍ରକୃତି ଲଜ୍ଜିତ, ଅପମାନିତ, ନିର୍ଯାତିତ, ନିଷ୍ପେଷିତ ହେଉଛି, ପ୍ରକୃତି ଅବହେଳିତ ହେଉଛି। କେବେ ବିଚାର କରିଛନ୍ତି କି ଆମେ ଏ କଥା? ପିକନିକ୍ ସ୍ପଟ୍କୁ ଆମେ ଯାଆନ୍ତି ଖୁସି ମନେଇବା ପାଇଁ, ଆମେ ଆସିବା ପରେ ଯେଉଁ ଆବର୍ଜନା ପଡ଼ି ରହେ, ଯେଉଁ କୁଢ଼ କୁଢ଼ ଆବର୍ଜନା ସେଠି ଜମି ରହେ, ଯାହାକି ପ୍ରକୃତିକୁ ନଷ୍ଟ କରେ, ପ୍ରକୃତିର କ୍ଷତି କରେ ଏବଂ ବନ୍ୟଜନ୍ତୁମାନଙ୍କର ଅଶେଷ କ୍ଷତି ସାଧନ କରେ। ବିଲୁଆ, ଶୃଗାଳ, ହେଟାବାଘ, କାଉ, କୋଇଲି, ଛୋଟ ଛୋଟ ଚଢ଼େଇ ଯେଉଁମାନେ ଆସି ସେଠି ଖାଦ୍ୟ ଗ୍ରହଣ କରନ୍ତି, ସେ ପଲିଥିନ୍କୁ ଖାଇଯାଆନ୍ତି, ସେ ପଲିଥିନ୍କୁ ବ୍ୟବହାର କରନ୍ତି, ଟାଣି ନିଅନ୍ତି, ସେମାନଙ୍କର କେତେ ବଡ଼ ଅସୁବିଧା ହେଉଥିବ ଏବଂ ସେ ଜଙ୍ଗଲ, ସେ ପାହାଡ଼, ସେ ନଦୀ, ସେ ଆଖପାଖ ଅଞ୍ଚଳ କେତେ ଅପରିଷ୍କାର ହେଉଥିବ ଆମେ ଚିନ୍ତା କରୁନା। କିନ୍ତୁ ଆମେ ନିଜ ସୁଖ, ନିଜ ଖୁସି କରି ପଳେଇ ଆସୁ। ଆର ପ୍ରତିକାର ଅଛି, ଆମେ ଚାହିଁଲେ ପ୍ରତିକାର ରହିପାରିବ, ଆମେ ଚାହିଁଲେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ। ତେବେ ପ୍ରଥମ ଦାୟିତ୍ୱ ସ୍ଥାନୀୟ ପ୍ରଶାସନର। ପରିବେଶ ସୁରକ୍ଷା ନେଇ ଯାହା ଆଇନ ଅଛି, ସ୍ଥାନୀୟ ପ୍ରଶାସନ ତାକୁ କଡ଼ାକଡ଼ି ପାଳନ କରନ୍ତୁ, ପିକନିକ୍ ପାର୍ଟିକୁ ଗାଇଡ଼ କରନ୍ତୁ, ତାଙ୍କୁ ଗୋଟେ ଜଣେ ଜଣେ ଗାଇଡ଼ ଦିଅନ୍ତୁ ଏବଂ ଯଦି କେହି ଉଲ୍ଲଙ୍ଘନ କରୁଛି, ଖିଲାପ କରୁଛି, ତାକୁ ଆର୍ଥିକ ଦଣ୍ଡ ଦିଅନ୍ତୁ ଅଥବା ଦଣ୍ଡ ଦିଅନ୍ତୁ। କୌଣସି ପ୍ରକାର ଆଖପାଖ ପିକନିକ୍ ସ୍ପଟ୍କୁ କେହି ଅପରିଷ୍କାର କରିପାରିବେ ନାହିଁ, ଏକ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଆମମାନଙ୍କର, ଯେଉଁମାନେ ଆମେ ପିକନିକ୍ କରିବା ପାଇଁ ବର୍ଷରେ ଥରେ ଅଧେ ଯାଉଛନ୍ତି। ଆମେମାନେ ସଚେତନ ହେବା ଦରକାର, ସୁଧୁରି ଯିବା ଦରକାର। ପ୍ରକୃତିକୁ, ପରିବେଶକୁ କ୍ଷତି କରିବାର ଅଧିକାର ଆମର ଆଦୌ ନାହିଁ। ପ୍ରକୃତି, ପରିବେଶ ଉପରେ, ଜଙ୍ଗଲ ଉପରେ, ପାହାଡ଼ ଉପରେ, ନଦୀ ଉପରେ ପ୍ରଥମ ଅଧିକାର ସେଇ ପଶୁ ପକ୍ଷୀ, ଜଙ୍ଗଲୀ ଯେଉଁ ଅଛନ୍ତି ଜୀବଜନ୍ତୁ ସେମାନଙ୍କର, ଆମମାନଙ୍କର ନୁହେଁ। ଆମମାନଙ୍କର ଅଧିକାର ତାପରେ, କିନ୍ତୁ ଆମେମାନେ ତାକୁ ଯାଇ ନଷ୍ଟ କରୁଛନ୍ତି। ଆମର ଭୂମିକା ରହିଛି, ଆମେମାନେ ଆଦୌ ପିକନିକ୍ ସ୍ପଟ୍ରେ ଏସବୁ ଅଇଁଠାପତ୍ର ଆଡ଼େ ସାଡ଼େ ପକାଇବା ନାହିଁ। ଭୋଜିଭାତ ସରିଯିବ, ତାକୁ ଗୋଟିଏ ଜାଗାରେ ଗଦା କରିବା, ଯଦି ଡଷ୍ଟବିନ୍ ଥିବ ଡଷ୍ଟବିନ୍ରେ ପକାଇବା।
ପଲିଥିନ୍, ପ୍ଲାଷ୍ଟିକ୍ ବୋଟଲ ଇତ୍ୟାଦିକୁ ଯଦି ଡଷ୍ଟବିନ୍ ଅଛି ପକାଇବା, ନଚେତ୍ ଗୋଟେ ବଡ଼ ବସ୍ତାରେ ସେ ପ୍ଲାଷ୍ଟିକ୍, ପଲିଥିନ୍, ମଦ ବୋତଲ ଇତ୍ୟାଦିକି ସାଙ୍ଗରେ ଧରି ପଳେଇ ଆସିବା। ବାଟରେ ସହରାଞ୍ଚଳରେ ଯଦି କେତେବେଳେ ଦେଖିବା ଡଷ୍ଟବିନ୍, ସେଠି ପକାଇବା। ଆମେ କ'ଣ ଏତିକି କରିପାରିବା ନାହିଁ ଏ ପ୍ରକୃତି ପାଇଁ? ଯେଉଁ ପ୍ରକୃତି ଆମକୁ ଜୀବନ ଦେଇଛି, ଯେଉଁ ପ୍ରକୃତି ଆମ ପାଇଁ ବଞ୍ଚିବାର ସୁଯୋଗ ସୃଷ୍ଟି କରିଛି, ସେ ପ୍ରକୃତିର ସୁରକ୍ଷା ପାଇଁ ଆମେ ଏତିକି କରିପାରିବା ନାହିଁ? ଆମେ ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ପ୍ରକୃତିକୁ କ୍ଷତି ପହଞ୍ଚାଇବା ଏବଂ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରିବା ଆଦୌ ଉଚିତ କଥା ନୁହେଁ। ଅନ୍ତତଃ ବୁଦ୍ଧିମାନ ପ୍ରାଣୀ ମଣିଷ ପାଇଁ ଏହା ଆଦୌ ଗ୍ରହଣୀୟ ନୁହେଁ ବା ମାନବ ସମାଜକୁ ଶୋଭା ପାଏ ନାହିଁ। ମନେ ରଖନ୍ତୁ, ଯଦି ଆଜି ଆମେ ସୁଧୁରି ନଯିବା, ତେବେ ସମୟ ଆସିବ ଆମ କର୍ମ ପାଇଁ ନା ପ୍ରକୃତି ଥିବ, ନା ଜଙ୍ଗଲ ଥିବ, ନା ଜଙ୍ଗଲୀ ଜନ୍ତୁ ଥିବେ, ନା ବନ୍ୟପ୍ରାଣୀ ଥିବେ। ଆମେ ପିକନିକ୍ କରିବାକୁ ଯାଇପାରିବା ନାହିଁ। ପୁଣି ଥରେ ଫେରିଯିବା ସେ କଂକ୍ରିଟ୍ ଜଙ୍ଗଲ ଭିତରକୁ, ସେଇଠି ଏସି ଲଗେଇ ପିକନିକ୍ କରିବା ଏବଂ ପ୍ରକୃତି ଠାରୁ ଧୀରେ ଧୀରେ ଦୂରେଇ ଯିବା। ସମୟ ଆସିଛି ସଚେତନ ହେବା। ପିକନିକ୍ ଋତୁ ଆସିଲାଣି, ଏ କଥାକୁ ଆପଣ ଟିକେ ମନେ ରଖନ୍ତୁ। ବନ୍ଧୁବାନ୍ଧବ, ପରିଜନ ଯେଉଁମାନେ ପିକନିକ୍ ଯାଉଛନ୍ତି, ସ୍କୁଲ କଲେଜ ପିଲାମାନେ ପିକନିକ୍ ଯାଉଛନ୍ତି, ସେମାନଙ୍କୁ ସଚେତନ କରାନ୍ତୁ। ଯଦି ଆପଣଙ୍କ ଘର ପାଖରେ କୌଣସି ପିକନିକ୍ ସ୍ପଟ୍ ଅଛି, ପ୍ରଶାସନ ଦାୟିତ୍ୱ ନ ନେଉ ନ ନେଉ, ସରକାର ନିଅନ୍ତୁ ନ ନିଅନ୍ତୁ, ଆଇନ କାର୍ଯ୍ୟକାରୀ ହେଉ ନ ହେଉ, ଆପଣ ବାହାରି ପଡ଼ି ସେ ପିକନିକ୍ ସ୍ପଟ୍ର ଦାୟିତ୍ୱ ନିଅନ୍ତୁ। ଏହା ହିଁ ହେଉଛି ପ୍ରକୃତିର ସୁରକ୍ଷା ପ୍ରତି ଆମର ବଡ଼ କର୍ତ୍ତବ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଆଗକୁ ବଢ଼େଇବେ, ସେୟାର କରିବେ। ପୁଣି ଥରେ ଆରଥରକୁ ଦେଖାହେବ। ନମସ୍କାର, ଜୟ ରାଷ୍ଟ୍ର।